ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶାବାସୀକୁ ମିଳିଲା ଖୁସି ଖବର। ଭିକେ ପାଣ୍ଡିଆନ ସାର୍ ଦେଲେ ଖୁସି ଖବର। ଅଙ୍ଗନବାଡ଼ି, ଆଶାକର୍ମୀ, ଆଉଟସୋର୍ସ କର୍ମଚାରୀ, ଶିକ୍ଷକ, ଗାଁ ସାଥୀ ସହିତ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ଆପଣମାନଙ୍କୁ ଦୁଇ ତିନିଟା ଭଲ ଖବର ଦେବା ପାଇଁ ମୁଁ ଚାହିଁବି। ଆପଣ ସମସ୍ତ ବିଜୁ ପରିବାରରୁ ଅଛନ୍ତି? ହାତ ଉଠେଇଲେ, କିଏ କିଏ ବିଜୁ ପରିବାରରୁ ଅଛନ୍ତି? ଟିକେ ଜୋରରେ। ସମସ୍ତ ବିଜୁ ପରିବାରରୁ ଅଛନ୍ତି, ଠିକ ଅଛି। ତାହେଲେ ମୁଁ ପୁରା ଖୁଲା ଆପଣଙ୍କ ସାଙ୍ଗରେ କଥା ହେବି। ଗ୍ରାମାଞ୍ଚଳରେ ଥିବା କିଛି କିଛି ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ, ପାଖାପାଖି 10-15% ଲୋକ, ଗ୍ରାମାଞ୍ଚଳରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଫେସରେ ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା, ଏ ଲକ୍ଷ୍ମୀ ଯୋଜନା ଛଅଟା ଜିଲ୍ଲାରେ ଅଲରେଡି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ବହୁତ ଭଲ ଭାବରେ ଚାଲୁଛି। ଏଥିରେ କଣ ସୁବିଧା ପାଇବେ? ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ, ଆଉ ପଞ୍ଚାୟତରୁ ବ୍ଲକକୁ ଆସିବ। ଏଥିରେ ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯିବା ଆସିବା କରିପାରିବେ ଏଇ ବସରେ, ଲକ୍ଷ୍ମୀ ବସରେ। ଏ ଛଡା ଷ୍ଟୁଡେଣ୍ଟସ୍ କିଏ ବି ଅଛନ୍ତି, ସ୍କୁଲ ଯିବା ପାଇଁ ଯାଉଛନ୍ତି, କଲେଜ ଯିବା ପାଇଁ, ହାୟର ସେକେଣ୍ଡାରୀ ସ୍କୁଲ ଯିବା ପାଇଁ, ତାଙ୍କୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖୁଛନ୍ତି। 5 ଟଙ୍କା। 5 ଟଙ୍କାରେ ମା ମାନେ, 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ଯାଇପାରିବେ, ଏ ବସଟାକୁ ବ୍ୟବହାର କରିପାରିବେ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସ୍ୱପ୍ନ ଭଳିଆ ଲାଗିବ, ପ୍ରତିଦିନ ତିନି ଥର ଆସିବ ପଞ୍ଚାୟତକୁ, ତିନି ଥର ବସ୍ ଆସିବ, ସରକାର ବସ୍ ଆସିବ। ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କର ସୁବିଧା ନାହିଁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ଆଉ 2 ମାସ ଭିତରେ, ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। କୋଉ ଦ୍ୱାରା? ମା ମାନେ, ବିଶେଷ କରି ମିଶନ ଶକ୍ତି ମା ମାନେ, କିଏ ଗୋଟେ ଗୋଟେ ଦିନ ନଷ୍ଟ କରିଥିଲେ ବ୍ୟାଙ୍କକୁ ଯିବା ଆସିବାରେ, ହଇରାଣରେ ପଡ଼ିଥିଲେ, ସେଇଟା ହବ ନାହିଁ। ଆପଣମାନେ ଆରାମରେ କାମ କରିପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ ଆପଣଙ୍କର ରାଜ୍ୟ ସରକାର ବ୍ୟାଙ୍କ ଶାଖା ଖୋଲିବା ପାଇଁ ଯାଉଛନ୍ତି। ଏ ତିନିଟା ଭଲ ଜିନିଷ ଆପଣମାନଙ୍କୁ କହିବାର ଥିଲା। ମୁଁ ଆଶା କରିବି ଆପଣ ଏ ସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ମୋର ଆଶା और ବିଶ୍ୱାସ, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ସବୁରେ ଆକ୍ସନ ନିଆଯିବ। ଜୟ ଜଗନ୍ନାଥ। କିଛି ଲୋକ ପଚାରିଥିଲେ ମତେ ଭତ୍ତାଟାକୁ ବଢାଇବା ପାଇଁ। ଭତ୍ତା କିଏ ବି ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁବ ଶୀଘ୍ର ଖୁସି ଖବର ଦେବେ। ଆପଣମାନେ ବହୁତ ଖୁସିରେ ଥିବେ। ଏଠି ଏମବିକେ, ସିଆରପି ଦିଦି ମାନେ ଅଛନ୍ତି, ବ୍ଲକ ଫେଡେରେସନ ମାନେ ଅଛନ୍ତି, ଆପଣମାନଙ୍କର ପାଲି ବି ଆସିଗଲା। ଖୁବ ଶୀଘ୍ର ଆପଣମାନେ ବି ଖୁସି ଖବର ପାଇବେ। ଟିକେ ଅପେକ୍ଷା କରନ୍ତୁ, 20-25 ଦିନ ଅପେକ୍ଷା କରନ୍ତୁ। ଅଙ୍ଗନବାଡି ଦିଦି, ଆଶା ଦିଦି, ମ୍ୟୁନିସିପାଲିଟିରେ କାମ କରିବା, ସମସ୍ତ ଅର୍ବାନ ଏରିଆରେ କାମ କରିବା, ଜଳସାଥୀ, ଯୋଉ ବି ସାଥୀ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଜୟ ଜଗନ୍ନାଥ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ବାଲାସୋର ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଦିନ ରାତି ଖଟିବା, ଭଲ କାମ କରିବା। ଜୟ ଜଗନ୍ନାଥ, ନମସ୍କାର।
ଆପଣମାନେ ସମସ୍ତେ ଶୁଣିଲେ ଭିକେ ପାଣ୍ଡିଆନ ସାର୍ କ'ଣ କହିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.